ବର୍ଷା ଛାଡ଼ିଯାଇଛି, କିନ୍ତୁ ପାଣି ରହିଯାଇଛି। ଓଡ଼ିଶାର ଅନେକ ସ୍ଥାନରେ ଏବେ ଏଭଳି ଅବସ୍ଥା। କେଉଁଠି ଗାଁ ଦାଣ୍ଡରେ ଏବେ ବି ପାଣି ଚାଲିଛି ତ ଆଉ କେଉଁଠି ଚାଷ ଜମିରେ ନଦୀର ଭ୍ରମ ସୃଷ୍ଟି ହେଉଛି। ଆଖିରେ ନ ଦେଖିଲେ ଆପଣ ବି ବିଶ୍ୱାସ କରିପାରିବେ ନାହିଁ।
ବର୍ଷା ଆଣିଦେଇଛି ଦୁଃଖ, ଯାହା ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ବର୍ଷା ପାଣି କେନ୍ଦ୍ରାପଡ଼ା ଜିଲ୍ଲା ଆଳିର 10ଟି ପଞ୍ଚାୟତବାସୀଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଧାନ ବିଲ ଓ ରାସ୍ତା ଉପରେ ଜମି ରହିଛି ପାଣି ଆଉ ପାଣି। ଚାରିଆଡ଼େ ନଦୀର ଭ୍ରମ ସୃଷ୍ଟି ହୋଇଛି। ଗାଁରେ ଚାଲିଛି ଡଙ୍ଗା।
ପର୍ବପର୍ବାଣୀ ହେଉ କିମ୍ବା ଶୁଦ୍ଧି କାର୍ଯ୍ୟ ହେଉ, ନିଶ୍ଚିତ ଭାବରେ ଲୋକମାନେ ଏଇ ବନ୍ୟାରେ କରିବାକୁ ବାଧ୍ୟ, କାରଣ ଯେହେତୁ ବନ୍ୟା ପାଣି ମାଡ଼ି ଆସିଛି, ଖାଲରେ ପଡ଼ିଛି ଏବଂ ବିପନ୍ନମାନଙ୍କର ଦୁଃଖ ଦୁର୍ଦ୍ଦଶା ମଧ୍ୟ ବଢ଼ୁଛି।
ମୁଖ୍ୟ ସମସ୍ୟା ଏଇ ପଡ଼ାର, ଏଇ ଗାଁର, ଯେଉଁଟାକି ଆମେ 82 ମସିହାରୁ ଦାବି କରି ଆସୁଛୁ 5 ଫୁଟ ଉଚ୍ଚତାର ଗୋଟେ ବନ୍ଧ କରିବା ପାଇଁ।
ଲଗାଣ ବର୍ଷା ଛାଡ଼ିଯାଇଛି ସତ, ହେଲେ କମିନି ଲୋକଙ୍କର ଦୁଃଖ ଦୁର୍ଦ୍ଦଶା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଭରତପୁର ବରଦା ପଞ୍ଚାୟତ ବିଶେଷ ଭାବେ ପ୍ରଭାବିତ ହୋଇଛି। ବରଦା ପଞ୍ଚାୟତର ଅନେକ ଚାଷ ଜମିରେ ପାଣି ମାଡ଼ିଯାଇ ଧାନ ଫସଲ ବୁଡ଼ି ରହିଛି। ଜଳ ନିଷ୍କାସନର ସୁବିଧା ନଥିବାରୁ ଧାନ ଫସଲ 4ରୁ 5 ଦିନ ହେବ ପାଣିରେ ବୁଡ଼ି ରହିଛି। ଅନେକ ଗାଁ ଏବେ ପାଣି ଘେରରେ।
ମୋର ଚାଷ ଜମି 10 ଏକର ଜମି ଜଳମଗ୍ନ ହେଇକି ସବୁ ଯାକ ନଷ୍ଟ ହେଇଯିବାରୁ, ବିଲ ପାଣି ଆମର ସବୁ ବର୍ଷ ବନ୍ୟା ହେବାରୁ ଆଉ ଆମର କ୍ଷତିଗ୍ରସ୍ତ ହେଉଛି, ଆଉ ଚାଷ ଜମି ସବୁ ଯାକ ଜଳମଗ୍ନ ହେଇଯାଇଛି।
ବର୍ଷା ପାଣି ଉଜାଡ଼ି ଦେଇଛି ଧାନ ଫସଲ, ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଅସ୍ତରଙ୍ଗ ଦେବୀର ଶାଖା ନଦୀ କାଦୁଆ ନଦୀରେ କଲଭର୍ଟ ଭାସିଯିବା ଫଳରେ ସୁଧିକେଶ୍ୱର, ବଳଭଦ୍ରପୁର, ସହନ ଗାଁର ଏକର ଏକର ଚାଷ ଜମିରେ ଛାତିଏ ଉଚ୍ଚର ପାଣି ଜମି ରହିଛି। ଚାଷ ଜମିରେ ଏବେ ଡଙ୍ଗା ଚାଲୁଛି।
ଏବେ ଅଳ୍ପ ମାଡ଼ିଛି, ଆଉ 2 ଘଣ୍ଟା ପରେ ସମ୍ପୂର୍ଣ୍ଣ ବୁଡ଼ିଯିବ। ତାପରେ ଏଥର ଧାନ ସବୁ ସଢ଼ିଗଲାଣି ସବୁ। ଦେଖ, ଆପଣ ଦେଖୁଛନ୍ତି ଯାଇକିରି, କ୍ୟାମେରା ପର୍ସନ ଦେଖୁଛନ୍ତି, ସବୁ ସଢ଼ିଗଲାଣି। ଆଉ ଡଙ୍ଗା ତ ବୁଲୁଛି ଇଏରେ, ଘାଇରେ ବୁଲୁଛି ଡଙ୍ଗା, ନଈରେ ବୁଲୁଛି ଡଙ୍ଗା।
ଗାଁ ଦାଣ୍ଡରେ ଲହରୀ ଭାଙ୍ଗୁଛି ବନ୍ୟା ପାଣି। ଖୋର୍ଦ୍ଧା ନରଣଗଡ଼ ପଞ୍ଚାୟତର ଗାଁ ଦାଣ୍ଡରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। 4 ଦିନ ଧରି ଗାଁରେ ପାଣି ରହିଥିବାରୁ ଲୋକେ ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି। ହିରିମୂଳ ଦିହଖଳା ରାସ୍ତାରେ 5 ଫୁଟର ପାଣି।
ପାଣି 3 ଦିନ ହେଲାଣି, କେଉଁ ପ୍ରଶାସନ କେହି ଏଠି ଦେଖାନାହାନ୍ତି। ପାଣି ପାଉଚ ଦେଇକି ଯାଇଛନ୍ତି, ୟା ବ୍ୟତୀତ କିଛି ନାହିଁ। ବର୍ତ୍ତମାନ ଗାଁ ଗଣ୍ଡା ବୁଡ଼ିକି ରହିଲା, କାହାର ଚୁଲି ଜଳିବାର ନାହିଁ, ସବୁ ଚୁଲିରେ ପାଣି ପଶି ରହିଛି।
ଖୋର୍ଦ୍ଧାରୁ ରମେଶ ସାହୁ, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ଅସ୍ତରଙ୍ଗରୁ ନିରଞ୍ଜନ ଦାସ ଓ ଧର୍ମଶାଳାରୁ ବିମଳପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।